ନିଆରା ଢଙ୍ଗରେ ସାଧାରଣତନ୍ତ୍ର ଦିବସ ପାଳିତ। ଜନତାଙ୍କ ଗଣତନ୍ତ୍ର ପାଇଁ କିଛି କମ୍ ବିପଦ ନୁହେଁ। ଭିନ୍ନ ଢଙ୍ଗରେ ସାଧାରଣତନ୍ତ୍ର ଦିବସ ପାଳିତ। ଘରେ ଘରେ ବର୍ତ୍ତମାନ ପୋଷା କୁକୁରଙ୍କ ଚାହିଦା ବେଶ୍ ବଢ଼ିବାରେ ଲାଗିଛି। ମାତ୍ର କୁକୁର ପୋଷିବା ସମୟରେ କୁକୁରଠାରେ ଜଳାତଙ୍କ ଭଳି ଯେଉଁ ପ୍ରାଣଘାତୀ ରୋଗ ରହିଛି, ତାକୁ ପଶୁପ୍ରେମୀ ପ୍ରାୟ ସମୟ ଅଣଦେଖା କରୁଛନ୍ତି, ଯାହା ମାନବ ସମାଜ ବା ଗଣତନ୍ତ୍ର ପାଇଁ ଏକ ବଡ଼ ବିପଦ। ଏଭଳି ରୋଗ ସମ୍ପର୍କରେ ଏକ ସଚେତନତା ଶିବିର, ମାଗଣା ଟୀକାକରଣ ଏବଂ କୁକୁର ଖାଦ୍ୟ ବିତରଣ କାର୍ଯ୍ୟକ୍ରମର ଆୟୋଜନ କରି କିଛି ଭିନ୍ନ ଢଙ୍ଗରେ ସାଧାରଣତନ୍ତ୍ର ଦିବସ ପାଳନ କରିଛି ହିଲିଂ ପଏଣ୍ଟ। ହିଲିଂ ପଏଣ୍ଟ ଅନୁଷ୍ଠାନର ପଶୁ ଖାଦ୍ୟ, ଔଷଧ ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ଉପକରଣ ଯୋଗାଇବାରେ ଅନେକ ଦିନର ଅଭିଜ୍ଞତା ରହିଆସିଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ପୋଷା ଓ ବୁଲା କୁକୁରଙ୍କୁ ଜଳାତଙ୍କ ଏବଂ ଅନ୍ୟାନ୍ୟ ରୋଗର ସମ୍ପୂର୍ଣ୍ଣ ମାଗଣା ଟୀକାକରଣ କରାଯିବା ସହ କୁକୁରଙ୍କ ଖାଦ୍ୟ ବିତରଣ ତଥା ଏଭଳି ମାରାତ୍ମକ ରୋଗ ଉପରେ ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ହିଲିଂ ପଏଣ୍ଟ ମୁଖ୍ୟ ଋଷଭ ଜେସ୍ୱାଲ, ପବନ କୁମାର ଏବଂ ସୋମନାଥ ବେହେରାଙ୍କ ସମେତ ବହୁତ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ହର୍ଷିକା ମିଡିଆ।